ଇଆଡ଼େ ଗୋଟେ ନେଡ଼କିଛି ତୋର ବାଟେ ତାକେ।
ଚାଷୀର ମେରୁଦଣ୍ଡ ଦୋହଲାଇ ଦେଲା କୁଆପଥର ସାଙ୍ଗକୁ ଅଦିନିଆ ବର୍ଷା। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଗତ ଶୁକ୍ରବାର ଦିନ ଅପରାହ୍ନରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଛେଚିଲା ବର୍ଷା। ବର୍ଷା ହେବା ଫଳରେ ଚାଷୀ ଖୁସି ଥିଲେ, କିନ୍ତୁ ବର୍ଷା ଛାଡ଼ିଲା, ସାମାନ୍ୟ କମିବା ବେଳକୁ କଚାଡ଼ିଲା କୁଆପଥର। କ୍ଷଣିକ ମଧ୍ୟରେ ପନିପରିବା ଚାଷକୁ ନଷ୍ଟ କରିଦେଲା। ଗତ ଖରିଫ ଋତୁରେ କମ୍ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଥିଲା ଧାନ ଚାଷ। ଏଣୁ ରବି ଫସଲରେ ଚାଷ କରି ଖରିଫ ଋତୁର କ୍ଷତି ଭରଣା ଆଶା ରଖିଥିଲେ ଚାଷୀ। କିନ୍ତୁ ଦୈବ ଦାଉ ସାଧିଲା, କୁଆପଥର ମାଡ଼ରେ ଉଜାଡ଼ି ଦେଲା ଫସଲ। ଆଉ ଦିନ କେଇଟାରେ ଫସଲକୁ ବଜାରରେ ବିକ୍ରି କରିଥାନ୍ତେ ଚାଷୀ। ବାଇଗଣ, ବିଲାତି, ଲାଉ, କଖାରୁ, କାକୁଡ଼ି, ତରଭୁଜ, ପିଆଜ ଭଳି ପନିପରିବା ଚାଷ ସବୁ ନଷ୍ଟ କରିଦେଇଛି। ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗତକାଲି ଅର୍ଥାତ୍ 22/2/2025 ରିଖ ପ୍ରାୟ 1:30ରୁ 2ଟା ଭିତରେ ପ୍ରବଳ ଏସେ ବର୍ଷା ଏବଂ କୁଆପଥର ହୋଇଛି, ଯାହାଫଳରେ ଏ ଜାମୁତି ଆଖପାଖ ଯେତେ ଚାଷୀ ଥିଲେ, ଚାଷ କରିଥିଲେ, ତାଙ୍କର ପ୍ରାୟ 80ରୁ 90% କ୍ଷୟକ୍ଷତି ହେଇଛି। ମୁଁ ପ୍ରାୟ 1 ହେକ୍ଟର ଜାଗା ପରିବା ଚାଷ କରିଛି। ସେଥିମଧ୍ୟରେ ତରଭୁଜ ରହିଛି, କାକୁଡ଼ି ରହିଛି, ଫୁଲକୋବି ରହିଛି, ବାଇଗଣ ରହିଛି, ବିଲାତି ରହିଛି। ପ୍ରାୟ ସମସ୍ତ ଫସଲ ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆମର ଯେଉଁ କ୍ଷୟକ୍ଷତି ହେଇଛି, ସରକାର ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସାହାଯ୍ୟ କରୁଛନ୍ତି, ତେଣୁ ଆମକୁ ମଧ୍ୟ ସାହାଯ୍ୟ କରିଥିଲେ ଆମେ ଉପକୃତ ହେଇଥାନ୍ତୁ, କାହିଁକି ନା ଆମେ ଏଇ ଚାଷରୁ ହିଁ ପରିବାର ପ୍ରତିପୋଷଣ କରୁଅଛୁ।
ଆଜ୍ଞା, ଗତକାଲି ବହୁତ ଜୋରେ ବୃଷ୍ଟିପାତ ହେଇଥିଲା ଆଉ କୁଆପଥର ବି ପଡ଼ିଥିଲା ବହୁତ ଜୋରେ। ତାପରେ ସେଥିପାଇଁ ଏଇ ଜାମୁତି ଗ୍ରାମରେ ଖାସ କରି ଏଇଠି ବହୁତ ମାତ୍ରାରେ କୁଆପଥର ପଡ଼ିଛି ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ଘଟିଛି ଚାଷରେ। ଭାଇଙ୍କର ନିହାତି 5 ଲକ୍ଷ ଏବଭ କ୍ଷୟକ୍ଷତି ଘଟିଛି, ସେଥିପାଇଁ ସେ ବହୁତ ଦୁଃଖିତ। କାଲି ମୁଁ ସେ କଥା କହୁଥିଲି ଭାଇଙ୍କୁ, କହିଲି କ'ଣ ଭାଇ, ଏମିତି ଏମିତି ସିଷ୍ଟମ ହେଇଯାଇଛି, କାଲି ତ ବର୍ଷା ହେଲା, ଆଉ କ'ଣ କରାଯିବ ନା କ'ଣ କରିବା ସାର୍, ଆଉ କାହା ହାତରେ କଥା ଅଛି।
ଦେଖୁଛି, କାଲି ଜାମୁତି ଗ୍ରାମରେ ଯେତିକି ପନିପରିବା ଚାଷ କରୁଛନ୍ତି ଲୋକମାନଙ୍କର କାଲି ଯେଉଁ ଝଡ଼ ତୋଫାନ ବର୍ଷା ହେବା, କୁଆପଥର ପଡ଼ିବାରୁ ସମସ୍ତଙ୍କ ପରିବାର ନଷ୍ଟ ମାନେ ନଷ୍ଟ ହେଇଯାଇଛି। ଆଉ ତାଙ୍କର କୌଣସି ଆଉ ମେରୁଦଣ୍ଡ ନାହିଁ ଯେ ସେ ପନିପରିବାରେ ଆଉ କିଛି ଅର୍ଥ ପାଇପାରିବେ। ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଯେ କିଛି ତାଙ୍କୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ କଲେ ସେମାନେ ଉପକୃତ ହୁଅନ୍ତେ।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।